ମୁଁ ସୁବ୍ରତ ନାୟକ, ପିତା ସ୍ୱର୍ଗତ ନିର୍ମଳ ନାୟକ, ମାତା ଇଚ୍ଛାମୟୀ ନାୟକ, ଘର ଖୁରୁବିଲ, ବ୍ଲକ ଦଶରଥପୁର, ଜିଲ୍ଲା ଯାଜପୁର। ମୁଁ ନୀଳାଚଳ ପଲିଟେକ୍ନିକ୍ର ଯୁକ୍ତ ଦୁଇର ଛାତ୍ର। ଆଜି ଆମ କଲେଜରେ କୋଭିଡ଼-19 ଉପରେ ଦିଆଯାଇଥିବା ହୋମୱାର୍କକୁ ମୁଁ ପରିବେଷଣ କରିବାକୁ ଯାଉଛି। ସୀମିତ ସମୟ ମଧ୍ୟରେ ମୁଁ ମୋର ଗୋଟିଏ ଦିନର ଦିନଚର୍ଯ୍ୟାକୁ ଉପସ୍ଥାପନ କରୁଛି। ଏଥିରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ମୋତେ ନିଜ ଗୁଣରେ କ୍ଷମା କରିବେ।
ଆରେ ସାଙ୍ଗ, ଆମେ ତ ଗୋଟିଏ ଗାଁର ପିଲା, ଆମ ଭିତରେ ଏତେ ଦୂରତା ମେଣ୍ଟେନ୍ କରିବା କ'ଣ ଦରକାର?
ତୁ ତ ଜାଣିଛୁ ସାଙ୍ଗ, କରୋନା ଭଳି ମହାମାରୀ ଆମ ଦେଶ ସାରା ବ୍ୟାପି ଯାଇଛି। ମୁଁ ବି ସଚେତନ ରହୁଛି ଏବଂ ତୁ ବି ଏଥିରେ ସଚେତନ ରହ। ଯେହେତୁ ଏଥିପାଇଁ କୌଣସି ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ ବାହାରି ନାହିଁ, ଆମକୁ ଏଥିପ୍ରତି ସର୍ବଦା ସଚେତନ ରହିବା ଆବଶ୍ୟକ। ତୁ ସବୁବେଳେ ସାନିଟାଇଜର ବ୍ୟବହାର କର ଏବଂ ନିଜକୁ ସବୁବେଳେ ସଫା ରଖ।
ହଉ, ମୁଁ ନହେଲେ ଆସୁଛି, ଆଉ କେବେ ଦେଖା ହେଲେ କଥା ହେବା।
ଠିକ୍ ଅଛି।